ସ୍ୱାଗତ କରୁଛି ଆପଣ ମାନକେ ସମସ୍ତଙ୍କୁ Nitish Family Sambalpuri blog and recipe ଚ୍ୟାନେଲରେ। ତ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିବି ଖରାଦିନ ସ୍ପେଶିଆଲ ଦହି ଲସି। ସେଥିଲାଗି ମୁଇଁ ନେଇଛେ ଦେଖୁନ୍ ଦହି, ଏଇଟା ଗୋଟେ ଗିନାରୁ ଟିକେ କମ୍ ଅଛେ ଦହି, ତାର ସାଙ୍ଗେ ଏଇନେ ଆଇସ୍ କ୍ୟୁବ୍ ବରଫ, ଆଉ ମୁଇଁ ଚିନି ନି ନେଇ, ଚିନି ବଦଲା ମିଶ୍ରି ନେଇଛେଁ। କାଁଜେ କି ଆମେ ଦହି ଲସି କାଁଜେ ପିଇସୁଁ ଆମର୍ ଥଣ୍ଡା ଲାଗି, ଆଉ ତାର ସାଙ୍ଗେ ସାଙ୍ଗେ ଆମେ ପେଟ୍ ଥଣ୍ଡା କର୍ମା। ତ ମୁଇଁ ଚିନି ବଦଲା ଏନେ ମିଶ୍ରି ନେଇଛେଁ। ଆଉ ଚିନିଟା ଆପଣମାନେ ଯଦି ମିଶ୍ରି ନେବେ ଚିନି ନେଇପାରିବେ, କିନ୍ତୁ ମୁଁ ମିଶ୍ରି ନେଇଛେଁ କାଁଜେ କି ମିଶ୍ରିଟା ପେଟ୍ ଥଣ୍ଡା ଏ, ତାର ସାଙ୍ଗେ ଦହି ପେଟ୍ ଥଣ୍ଡା କର୍ବା। ଖରାଦିନେ ଯେହେତୁ ବେଶୀ ଗରମ ହଉଛେ, ସେଥିରେ ଆମେ ଲସି ପିଉଛୁଁ। ତାପରେ ତାର ଉପରେ ଆମେ ହେଲ୍ଦି କେନ୍ତା ଆମେ ରେସିପିଟି ଆପଣମାନଙ୍କର ସାଙ୍ଗେ ସେୟାର କରବି, ସେ ହିସାବରେ ମୁଇଁ ଇନେ ଚିନି ନେଇକରି ମିଶ୍ରି ନେଇଛେଁ। ତାପରେ ଗାର୍ନିସିଂ ହଉ କରବାର୍ ଲାଗି କହୁନ୍ କି ତାର ଆମେ ଲସିରେ ଦେବାର୍ ଲାଗି, ସେଥିର୍ଲାଗି ନେଇଛେଁ କାଜୁ, କିସମିସ ଆଉ ଇନେ ମଗଜ, ଚାର ମଗଜ, ଆଉ ତାର ସାଙ୍ଗେ କିଛି ଇନେ ଟ୍ରୁଟି ଫ୍ରୁଟି। ତ ଏତ୍କି ଜିନିଷ୍ ନେଇଛେଁ ମୁଇଁ ଦହି ଲସି ବନାବାର୍ ଲାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଦହି ଲସି ବନାବାର୍ ଲାଗି। ଆଉ ଆପଣମାନେ ଚେଷ୍ଟା କରିବେ ମିଶ୍ରି ନେବାର୍ ଲାଗି, କାଏଁ କି ଖରା ଦିନ ଚାଲିଛି, ଆମେ ଦହି ଲସିଟା କାଏଁ ପିଉଛୁ, ଥଣ୍ଡା ପେଟ୍ ଥଣ୍ଡା ଲାଗି ପିଉଛୁ। ତ ସେଥିର୍ଲାଗି ହେଲ୍ଦି ଆଉ ଥଣ୍ଡା ଲାଗି ଆମେ ମିଶ୍ରି ଦେମା, ଚିନିଟା ଦେବା କଥା ନୁହେଁ, ଖାଇବାର କଥା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଲସି ବନାବାର୍ ଲାଗି। ଆଉ ଆପଣମାନେ ଯେତ୍କି ଲସି ବନାବାର୍କେ ଚାହୁଁଥିବେ ସେ ହିସାବରେ କ୍ୱାଣ୍ଟିଟି ଦହି ନେବେ। ମୁଁ କମ୍ ବନାବାର୍ ଚାହୁଁଛେ, ସେଥିର୍ଲାଗି କମ୍ ନେଇଛେଁ। ଆପଣମାନେ ଯେତ୍କି ଚାହୁଁଥିବେ ଯେତ୍କି ବନାବାର୍କେ ସେ ହିସାବରେ ନେବେ। ତ ଚାଲୁନ୍ ଆମେ ଲସି ବନାମା। ତ ଦହି ବନାବାର୍ ଲାଗି ଆମକେ ଦହି ଲସି ବନାବାର୍ ଲାଗି ଆମକେ ଗ୍ରାଇଣ୍ଡିଙ୍ଗ କରିକି ଲାଗ୍ବା। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇଦେମୁ ଆଗେ ଦହିଟା, ତାପରେ ଯେତ୍କି ପାଣିଆ ବହଲ ଚାହୁଁଥିବେ ହିସାବରେ ବରଫ ଦେବେ। ମୁଁ ସବୁ ତିକ ଦେଇ ଦଉଛେଁ। ତାପରେ ମିଶ୍ରିଟା ଚାଲୁନ୍ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍ ଏନେ ବରଫ, ଦହି ଆଉ ମିଶ୍ରି ଦେଇ ଦେଇଛେଁ। ଚାଲୁନ୍ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଚାଲୁନ୍ ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇଛେଁ। ଚାଲୁନ୍ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖିଦଉଁ ଆମର୍ ଲସି ହେଲା କି ନି ଗ୍ରାଇଣ୍ଡିଙ୍ଗ। ତ ଦେଖୁନ୍ ଇନେ ବହୁତ ବଢ଼ିଆ ସେ ଇନେ ଆମର୍ ଲସି, ମିଶ୍ରି, ଦହି ଆଉ ବରଫ ଇନେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛେ। ତ ଚାଲୁନ୍ ତାକେ ଗୋଟେ ଜାଗାରେ କାଢ଼ିକିରି ସର୍ଭ କରିକିରି ଆପଣମାନକେ ଦେଖଉଛେଁ। ତ ଇନେ ତ ଗ୍ରାଇଣ୍ଡିଙ୍ଗ ହେଇଯାଇଛେ ଆମର୍ ଲସି। ତ ଚାଲୁନ୍ ତାକେ ସର୍ଭିଂ ବାଉଲରେ କାଢ଼ି ଦେସିଁ, ଗ୍ଲାସ୍ରେ କାଢ଼ି ଦେସିଁ ଆଉ ସର୍ଭ କରିକିରି ଆପଣମାନକେ ଦେଖଉଛେଁ। ତ ଚାଲୁନ୍ ତାକେ ଡେକୋରେଟ୍ କରିଦେମା ଟିକେ। ଟୁଟି ଫ୍ରୁଟି ଟିକେ ଦେଇଦେମା, ଚାର ମଗଜ।
ଦେଖୁନ୍, ଇନେ ଆମର୍ ରେଡି ହେଇଗଲା ପିଇବାର୍ ଲାଗି ଇନେ ଆମର୍ ଖରା ସ୍ପେସିଆଲ ହେଲ୍ଦି ଲସି। ତ ଆଶା କରୁଛେ ଆପଣ ମାନକେ ଏଇ ଲସି ରେସିପିଟା ମୋର୍ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ଦେଖା ହମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.